କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ସହରର ଉପରବସ୍ତିରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ନିଶାସକ୍ତ ଯୁବକଙ୍କ ଦାଉଲି ଚୋଟରେ ସମ୍ପର୍କୀୟ ଜଣକ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅଭିଯୁକ୍ତ ଜଣକ ପୋଲିସ ପାଖରେ ଆତ୍ମସମର୍ପଣ କରିବା ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁସାରେ, ଶନିବାର ସନ୍ଧ୍ୟାରେ ଉପର ବସ୍ତିର ରମେଶ ହେମ୍ବ୍ରମ ନିଜ ନାତୁଣୀମାନଙ୍କ ସହ ଖେଳୁଥିବା ବେଳେ ହଠାତ୍ ରାହୁଲ ଚମ୍ପିଆ ଓରଫ କାଳିଆ ନାମକ ଯୁବକ ଆସି ତାଙ୍କ ବେକ ଓ ମୁଣ୍ଡରେ ଦାଉଲିରେ ଚୋଟ ମାରିଥିଲେ। ଫଳରେ ରମେଶ ଗୁରୁତର ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଠାରେ ପଡ଼ି ରହିଥିଲେ। ପରେ ପରିବାର ଲୋକ ତାଙ୍କୁ ବଡ଼ବିଲ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଅଭିଯୁକ୍ତ ରାହୁଲ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲା। ନିଶାଗ୍ରସ୍ତ ହେବା ପରେ କୌଣସି ପାରିବାରିକ କଳହରୁ ରାଗ ରଖି ରାହୁଲ ଏପରି ଜଘନ୍ୟକାଣ୍ଡ ଭିଆଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଆଜି ଅଭିଯୁକ୍ତ ରାହୁଲକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଗୁରୁତର ରମେଶ ହେମ୍ବ୍ରମ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।
ରମେଶ ହେମ୍ବ୍ରମ।
ରମେଶ ହେମ୍ବ୍ରମ, ଘର?
ବଡ଼ବିଲ ଉପରବସ୍ତି, 4 ନମ୍ବର ୱାର୍ଡ଼।
ଯେ କେମିତି କ'ଣ ହେଇଥିଲା?
ଆରେ କିଛି ନେଇ ହେଇଥିଲା, ମୁଁ ଜାଣିନାହିଁ କିଛି। ସେ ଫସଲ ପଛ ହାଣିଦିଆ ବୋଲି ମୁଁ ଜାଣିନାହିଁ।
ଯେ ଆଗରୁ ସେମିତି କିଛି ଦୁଶ୍ମନୀ ଥିଲା?
ସେମିତି ମୋ ଦୁଶ୍ମନୀ ତାର ସାଙ୍ଗେ ଜାଣିନି କିଛି।
ଏମିତି ଆଉ ଅଚାନକ କେମିତି ହେଇଗଲା ତାହେଲେ?
ଅଚାନକ କେମିତି ହେଲା ମୁଁ ଜାଣିନାହିଁ କିଛି।
କ'ଣ କରୁଥିଲ?
କିଛି ନାହିଁ ଭାଇ, ମୁଁ ତ ମୋ ନାତିଆ ଛୁଆ ସହିତ ଖେଳୁଥିଲି ମୁଇଁ।
କେତେ ସମୟରେ?
ଏଇ 4:30, 4ଟା ବେଳେ ଟାଇମ୍ରେ।
କେବେ?
ଏଇ ଆଜି।
ତାପରେ?
ତେଣୁ ମୁଁ ଜାଣିନାହିଁ, ମୁଁ ଖେଳୁଛି, ଫେର ପଛା ଆଣିଦେଲା ପରେ ପଡ଼ିଗଲି ଆଉ।
ତାପରେ ସେ କୁଆଡ଼େ ଗଲା?
ସେଠୁ ମୋତେ କାହିଁ ଗଲା ମୁଁ ଜାଣିନାହିଁ ସେଠି।
ତ ମେଡ଼ିକାଲ?
ହଁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ନା? ଘର କେଉଁଠି?
ଉପର ବସ୍ତି।
ଏ କ'ଣ ହେଇଥିଲା?
ଅଚାନକ ଆସିକି ପଛଆଡ଼ୁ ଧରିକି ହାଣି ଦେଇଛି।
କିଏ?
କାଳିଆ।
କ'ଣ କରୁଥିଲ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ମାନେ ଆଗରୁ?
ଖେଳଉଥିଲୁ ମୋ ନାତୁଣୀ ଛୁଆକୁ।
ଯେ ଆଗରୁ ସେମିତି କିଛି ଝଗଡ଼ା ଫଗଡ଼ା ହେଇଥିଲା, ସେମିତି କି କାରଣ?
ନାଇଁ।
କ'ଣ ପାଇଁ ସେମିତି ଗଲା?
ଆମେ ଜାଣିନି ସାର୍। ଏମାନେ ତ ନୋକରି କରନ୍ତି, ସେ ହିସାବ ଆସିକି ବସିଥିଲେ। ଆମେ ନାତୁଣୀ ଛୁଆଟାକୁ ଗାଧେଇକି ଯାଇକି ସେଠି ବସିଥିଲୁ। ସେମାନେ ଗାଧେଇଲେ, ମୁଁ କହିଲି କି ବସିଥିବା ଚାଲ ସେଠି ବୋଲି। ତ ସେଠି ବସିଥିଲୁ ଦୁଇ ଜଣ। ମୁଁ ପାଖରେ ବସିଥିଲି, ସେମାନେ ସାମ୍ନାରେ, ଏଇଟା ସାମ୍ନାରେ ବସିଥିଲେ। ସେଇଠି ଆଣି ଦେଉଛି ଅଚାନକ ଆସିକି ପଛଆଡ଼ୁ।
ଯେ ଆପଣ ଦେଖିଲେ ନିଜେ?
ହଁ, ଦାଉଲିଟା ବି ରଖା ହେଇଛି।
କେଉଁଠି, ଆପଣ ଘରେ ଅଛି ନା କେଉଁଠି ଅଛି?
ସେଇ ଜିଆରିଟା ଘରେ।
ଆଉ ସେ ପିଲାଟାର ନାଁ କ'ଣ?
କାଳିଆ।
ଯେ ଏବେ କେଉଁଠି ଅଛି ସେ?
ସେ ଜେଲରେ ଅଛି।
ଜେଲରେ?
ଥାନାରେ ଅଛି।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।